ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାର୍ଙ୍କ ଦେହ ତ ଏପର୍ଯ୍ୟନ୍ତ କିଛି କମିନି। ଆଉ ତ ସବୁ ଏଥିରେ ସବୁ କ୍ଲିପ୍ ମୁଁ ଛାଡ଼ିଦେବି, ସାର୍ କେମିତି ଅଫିସ୍ ଗଲେ, ମାନେ ତାଙ୍କ ଦେହ ଠିକ୍ ଲାଗୁନି, ତଥାପି ଅଫିସ୍ ଯାଇଛନ୍ତି। କଣ୍ଢେଇ ମା ତ ଗୋଟେ ରେଣ୍ଟି କରିକି ମନା କରିଥିଲା, ମୁଁ ସ୍କୁଲ ଯିବିନି ସ୍କୁଲ। ତାକୁ ଆଣିକି ଏବେ ସ୍କୁଲ ଛାଡ଼ିକି ତ ଜଷ୍ଟ ଘରକୁ ବାହାରୁଛି। ପୁଣି ଆହୁରି ବହୁତ କାମ ଅଛି, ତଳ ପୂଜା ବି ସରିଗଲାଣି। ଆଜି କିନ୍ତୁ ସକାଳେ ରୋଷେଇ ହେଇନି, ବାପାଙ୍କର ମିଟୁଙ୍କର ମିଟିଂ ଅଛି ବୋଲି ତ ସେ ଖାଲି ନାସ୍ତା ପାଇଁ ନେଇଛନ୍ତି ଆଉ ମିଟୁ ଖାଲି ପ୍ରୋଟିନ୍ ନେଇଛନ୍ତି। ତ ଚାଲ ଯିବା କପଡ଼ା ପାଇଁ। ମୁଁ କପଡ଼ା ଦେଇକି ଗଲିଣି 8 ଦିନ ହେଲାଣି, କିନ୍ତୁ ସାର୍ ନେବେ ନେବେ ବୋଲି ନେଉନାହାନ୍ତି, ତାଙ୍କୁ ଟାଇମ୍ ହେଉନି। ଆଉ ଏବେ ଚାଲ ଆଉ କପଡ଼ା ନେଇଯିବା, ତାପରେ ଘରକୁ ଯିବା। ସାର୍ ପୁଣି ଆହୁରି ସନ୍ଧ୍ୟା ହେଲା ପୁଣି ଜ୍ୱର ଆସିଲାଣି, ତ ହସ୍ପିଟାଲ ନେଇକି ଯିବ କିଏ ନାହାନ୍ତି। ତ ବାପା ଟାବଲେଟ୍ ଆଣିଛନ୍ତି। ଟିକେ ସିଧା ଶୋଉନା। ହଁ, ମୁଁ କେମିତି ଫଣଫଣିଆ ହେଇକି କେମିତି ଦେଖାଗଲା। ତ ଏଇନା ଆଉ ଟିକେ ଦେହ ପୁଣି ବଡ଼ି ପେନ୍ ହେଉଛି, ତ ବାପା ଟାବଲେଟ୍ ଆଣିଛନ୍ତି। ଆଉ ଯେମିତି ଟିକେ ଘଷାଘଷି କରିକି ମୁଣ୍ଡ ହେରିକା ବଥଉଛି ଆହୁରି କହୁଛନ୍ତି, ତ ଚିପିଦେଲେ ଟିକେ ମେଡ଼ିସିନ ଖାଇକି ଚାହା ପିଇକି ଡ୍ୟୁଟି ତ କରିବାକୁ ପଡ଼ିବ, ପୁଣି ଡ୍ୟୁଟି ଯିବେ। ଦେଖିବା ଡ୍ୟୁଟିରୁ ଆସିଲା ପରେ କ'ଣ ହେଉଛି। ପରେ ସାର୍ଙ୍କ ପାଇଁ ପୁରା କଡ଼ା ଚାହା କରିଦେଲି, ଅଦା ଫଦା ପକେଇକି ଭଲରେ, ଗୋଲମରିଚ ଅଦା ପକେଇକି। ଦେହଟା ତ ଭଲ ନାହିଁ, ସହଜ ତ ଜ୍ୱର ଅଛି, ପାଟି କିଛି ଭଲ ଲାଗୁନି କହୁଛନ୍ତି। ଭାତ ବି ଖାଇଲେନି ଦ୍ୱିପହରେ ଭଲରେ, ସକାଳେ ନାସ୍ତା ବି କରିନଥିଲେ, ଗୋଟେ ଛଣା ରୁଟି ଖଣ୍ଡେ ଖାଇଥିଲେ। ତ ଏବେ ଚାହା ଟିକେ ବିସ୍କେଟ୍ ଖାଇକି ପୁଣି ଟାବଲେଟ୍ ଖାଇକି ପୁଣି ଅଫିସ୍ ଯିବେ। ତ ଚାଲ, ଚାହା ଦେଇଦେବା ସାର୍ଙ୍କୁ। ସାର୍ ଆମର ଚାହା ବିସ୍କେଟ୍ ଖାଉଛନ୍ତି। ମ୍ୟାଡ଼ାମ୍ ଦୁଇ ଜଣ ଯାକ ସେଥିରେ ବୁଡ଼େଇକି ଚାହାକୁ ଆଉ ଟୋଷ୍ଟ ଯାଇକି ବୁଡ଼େଇକି ସେଥିରେ ଖାଉଛନ୍ତି। ଗୋଟେ ହର୍ଲିକ୍ସରେ ବୁଡ଼େଇକି ଖାଇବେ କ'ଣ, ଚାହା ଯାଇକି ବାବା ସାଙ୍ଗେ ବୁଡ଼େଇକି ଖାଉଛନ୍ତି। ମେଡ଼ିସିନ ସାର୍ଙ୍କର ଆଉ ଗୋଟେ କ'ଣ କଲ ଦେହଟା। ତ ତିନିଟା ମେଡ଼ିସିନ ବାପା ଆଣିକି ଆଇଛନ୍ତି। ସାର୍ ମେଡ଼ିସିନ ଖାଉଛନ୍ତି। ଟିକେ ପାଣିରେ ଟିକେ ପିଅ, ପାଟିକି ତ କିଛି ଭଲ ଲାଗୁନି ଆଉ ପାଟିକି ପିତା ପିତା ଲାଗୁଛି। ଆଖି ଗୁଡ଼ା ଦେଖିବା ପରେ କିନ୍ତୁ ନାଲି ପଡ଼ିକି ଅଛି। ତ ବିସ୍କେଟ୍ ଦେଇଥିଲେ, ସବୁ ବିସ୍କେଟ୍ ହିଁ ଥୋଇଛନ୍ତି। ଏ ତ ଚକୋଲେଟ୍ ବିସ୍କେଟ୍ ତ ବିଲକୁଲ ଭଲ ଲାଗୁନି, ଆହୁରି ବେଶୀ ପିତା ଲାଗୁଛି। ଅଦା ଫଦା ଛେଚିକି ଚାହା କରିଛି ଆଉ କହିଲେ ଚାହାରେ ପିଇଦେବି। ଅଫିସ୍ ଯିବାକୁ ବି ତାକତ ନାହିଁ, ଫେର୍ ବି ମାନେ ଫୋନ୍ କରିଥିଲେ ଜଣେ ଦୁଇ ଜଣ ତାଙ୍କ ସାଙ୍ଗକୁ, ତ ସିଏ ମନା କରିଦେଲେ କି ନାଇଁ, ମୁଁ ଯିବିନି ବୋଲି। ନାଇଟ୍ ଡ୍ୟୁଟି ତ କେହି ରାଜି ହେଉନାହାନ୍ତି, ତ ପୁଣି ଏମିତି ଯିବାକୁ ପଡ଼ିବ, ଛୁଟି ତ ଦେବେନି ନାଇଟ୍ ଡ୍ୟୁଟିରେ। ତ ଏମିତି ଯାହା ଦେଖିକି ଆସ୍ତେ ଆସ୍ତେ ଇଏ କରିବି, ମେଡ଼ିସିନ ଖାଇକି ଟିକେ। ଟାଇମ୍ ବି ହେଲାଣି, ଆଉ 15 ମିନିଟ୍ ଅଛି, କାହିଁକିନା 9ଟା ବେଳକୁ ସାର୍ ବାହାରିକି ଯିବେ। ଦିଅ, ଏମିତି ଯାହା ଦେଖିକି ଯିବ। କହୁଛନ୍ତି ଚାଲିବାକୁ ତାକତ ନାହିଁ, ମୁଁ ଚାଲିପାରିବିନି, କେମିତି କ'ଣ କରିବି ବୋଲି ତାଙ୍କୁ ଆହୁରି ଚିନ୍ତା ହେଲାଣି। ଦେଖିକି ଏମିତି ଧୀରେ ଧୀରେ ଯିବ। ତ ଦେଖିବାରେ ସାର୍ ଚାଲି ପାରୁନାହାନ୍ତି ଭଲରେ, କିନ୍ତୁ ବାଇକ୍ ନେଇକି ଆଜି ଯିବେନି, କାରଣ ଜ୍ୱର ଅଛି ଦେହରେ, ତ ପବନ ବାଡ଼ଉଛି। ଜ୍ୟାକେଟ୍ ପିନ୍ଧିଛନ୍ତି, ତଥାପି ପବନ ହେଉଛି। ତ ଛୋଟ କାର୍ଟା ନେଇକି ଯିବେ। ଅନା, ଦେଖିକି ଦେଖିକି ତମେ ଯା। ଅନା, କହୁଛି, ନହେଲେ ତମେ ଛୁଟି କରିଦେଇଥାନ୍ତ। ସାର୍ ଚାଲି ପାରୁନାହାନ୍ତି ହେଲେ ଗୋଡ଼ ଏପଟ ସେପଟ ପଡ଼ୁଛି। ଛୁଟି କରିବାକୁ ସେମାନେ ଅଫିସରେ ସବୁ ମନା କରୁଛନ୍ତି। ସାର୍ କାର୍ ନେଇକି ଯିବେ ଏମିତି ସ୍ଲୋ ସ୍ଲୋ ଚଲେଇକି, ଗୋଡ଼ ଏପଟ ସେପଟ ପଡ଼ୁଛି। ତ ଦେଖିକି ଯିବ। ତ କାରଟା ବାହାରେ ଅଛି।
ବାବା ଯାଉଛନ୍ତି?
ବାବା ଅଫିସ ଯିବେ ଲୋ।
ବାବାର ତ ଜର ଅଛି, କଣ ପାଇଁ ଯାଉଛୁ କହିଲେ?
କ'ଣ କରିବା, ଅଫିସ କଥା ଲୋ ମା, ଅଫିସ କଥା ନ ଗଲେ କେମିତି ହବ କହୁନ? ସାର୍ ଗାଡ଼ି ଷ୍ଟାର୍ଟ କରିସାରିଲେଣି। ଆଉ ବିସ୍କେଟ୍ ତ ଖାଇଲେନି, ଖାଲି ଚା ଟିକେ ପିଇକି ମେଡ଼ିସିନ ଖାଇକି ତ ଗଲେଣି। ଏବେ ଗାଡ଼ି ସ୍ଲୋ ନେଉଛନ୍ତି।
ତୁ ଜଲ୍ଦି ଜଲ୍ଦି ନୂଆ ସାରିବିନି, ଆମେ ମାମୁଁ ଘରକୁ ଯିବା।
ମାମୁଁ ଘରକୁ ଯିବା ନା ଆଉ ଏଇନା।
ପେଟି।
ସାର୍ ଗଲେ, ଟିକେ ମଝିରେ ମଝିରେ ଫୋନ୍ କରିବାକୁ ପଡ଼ିବ। ସାର୍ ତ ଯାଇଥିଲେ, ଅଫିସରୁ ଆସିଲେ ଆଉ ବାଧ୍ୟ ଖାଲି ଯିବାକୁ, ଯାଇକି ଆସିକି ପୁଣି ସିଲ୍ ମାରିକି। ତ ସେକା ପିଠା ମନା କରେ, ପାଟିକି ଭଲ ଲାଗୁନି। ଅବିକା ବି ସେକା ପିଠା ବି ପାଟିକି ଭଲ ଲାଗୁନି, କହୁଛନ୍ତି କିଛି ଭଲ ଲାଗୁନି ପାଟିକି। ମେଡ଼ିସିନ ଖାଇଛନ୍ତି, ତଥାପି ବି କିଛି କମ୍ ହେଇନି। ତ ଦେଖିବା, ମେଡ଼ିକାଲ ଯାଅ ବୋଲି ଶୁଣୁନାହାନ୍ତି। ଦେଖିବା କ'ଣ ହେଉଛି। ଯଦି କାଲି ନ କମିଲେ ନେଇକି ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ, କାରଣ ମୁଣ୍ଡଟା ବେଶୀ ହେଉଛି।
ଥଣ୍ଡା ପାଣି ପିଉଛି, ଖାଉନି ଠିକରେ, ଆଉ ମୁଣ୍ଡ ବିନ୍ଧିଲେ କଣ?
ଖିଆ ପିଆ ଠିକ୍ କରୁନାହାନ୍ତି, ତାପରେ ଥଣ୍ଡା ପାଣି ଫାଣି ଗୁଡ଼ା ପିଉଛନ୍ତି, ସେଇଥିପାଇଁ ବେଶୀ ହେଇଛି ଦେହ। ଆଉ ଆଜି ସାର୍ ଆଉ ଦୋକାନକୁ ନ ଯାଇକି ମିଟୁ କହିଲେ, ଭାଇ ତୁ ଘରକୁ ପଳା, ମୁଁ ଦୋକାନରେ ଅଛି। ସେ ତ ସାନ ସାର୍ ଦୋକାନରେ ଅଛନ୍ତି। ଆଉ ସାର୍ ଆମର ଖାଇକି ଟିକେ ରେଷ୍ଟ ନେବେ। ମିଟିଂ ଅଛି ତ ରୋଷେଇ ହେଇନି। ବାବା ଖାଲି ନାସ୍ତା ପାଇଁ ଦୋସା ଆଉ ଚଟଣି ନେଇଛନ୍ତି। ଗୋଟେ ରେଣ୍ଟି ଦେଖିପାରିବେ, ତାଙ୍କ ଦେହ ଭଲ ନାହିଁ, ମୁଣ୍ଡ କ'ଣ। ଗୋଟେ ରେଣ୍ଟି ମୋତେ ବାପା ନେଇକି ସେ କହୁଛନ୍ତି ମୁଁ ଚାଲିପାରିବିନି କି ମୋ ମୁଣ୍ଡ ବିନ୍ଧୁଛି, ମୁଁ ଗାଡ଼ି ଧରିପାରିବିନି, ବାଲାନ୍ସ କରିପାରିବିନି। ଗୋଟେ ରେଣ୍ଟି। ହେଁ, ଏଇଥର ସମସ୍ତେ କହୁଛନ୍ତି କଣ୍ଢେଇ ଭଲ, କଣ୍ଢେଇ ଭଲ। ହେଁ, କଣ୍ଢେଇ ଯୋଉ ଜିଦି କରୁଛି କି ଜାଣୁଛି? ହେଁ, ଚାଲ ବାଗେ ମା, ଲେଟ୍ ହେଲାଣି। ଯା। ଦେଖିପାରିବେ, କଣ୍ଢେଇ ମା ଗଲା। ସବୁବେଳେ ସେଇ ରେଣ୍ଟି, ସବୁବେଳେ ସେଇ ଜିଦି। ତା ଫ୍ରେଣ୍ଡ ଆସିକି ତାକୁ ନେଇକି ଗଲେ। ତ ଦେଖିପାରିବେ, ଆଇରନ୍ ତ ହେଇକି ରେଡ଼ି ହେଇକି ଅଛି, 8 ଦିନ ହେଲାଣି। ସାର୍ଙ୍କୁ ତ କହିକି ସାର୍ ନେଉନାହାନ୍ତି। ତ ଆଜି ଫାଇନାଲ୍ ମୁଁ ଆସିଲି, ତବେ ନେଇକି ଯିବା ହାରି। ତ ଚାଲ। ତ ଦେଖିପାରିବେ କେତେ କପଡ଼ା ସବୁ ଆଇରନ୍ କରି ରଖୁଛନ୍ତି, ବହୁତ ପରିଶ୍ରମ ବି କରୁଛନ୍ତି। ତ कितना हुआ भैया? 19। ତ 190 ଟଙ୍କା ହେଇଛି। ତ ଚାଲ, ଏବେ ଦେଇ ଦେଇକି ଯିବା। ମୁଁ 200 ଟଙ୍କା ଆଣିଥିଲି, ତ ଆଉ 10 ଟଙ୍କା ରିଟର୍ଣ୍ଣ କରିବେ। ଠିକ୍। ତ ଚାଲ, ଏବେ ଯିବା ହାରି। ତ ଦେଖିପାରିବେ କି ଆଚାର ନଥିଲା, ତ ଆଚାର ଏବେ ନେଇଯିବା। ତ ଯିବା। ଭାବୁଥିଲି ଆହୁରି କୁଆଡ଼େ ଯାଉଛି ବୋଲି। ତ କଣ୍ଢେଇ ମାକୁ ସ୍କୁଲରେ ଛାଡ଼ିକି ସାର୍ଙ୍କ କପଡ଼ା ଆଉ ଆଚାର ଗୋଟେ ଆଣିକି ଆସିଲି। ତ ଏବେ ଦେଖିପାରିବେ ହେଉଛି ମୋତେ ଦୋକାନ ଚାବି। ତ ସାର୍ଙ୍କ ତ ବହୁତ ଦେହ ଖରାପ ହେଇଛି, ତ ଘରୁ ଉଠି ପାରୁନାହାନ୍ତି। ତ ଉପର ପୂଜା ବି ହେଇନି, ଟେନସନ୍ ବି ବହୁତ ଆସୁଛି। ଆଉ ନେଇକି ତ ବଡ଼ ଦୋକାନ ଆମ ଜଣେ ଅଙ୍କୁଲଙ୍କୁ ଖୋଲିବାକୁ କୁହାହେଇଛି। ସେ ତ ଏବେ 8 ଦିନ ହେଲାଣି, ପିଲା ଗଲା ଦିନଠୁ ସେ ଆସୁଛନ୍ତି ଆଉ ଦିନକୁ ଦିନ ତାଙ୍କ ପଇସା ବି ନେଇକି ଯାଉଛନ୍ତି ହେରି। ତ ସେ ଚାବି ଦେଲେ, ସେ ଅଙ୍କୁଲ ବସିଛନ୍ତି, ତ ଦୋକାନ ଖୋଲିବେ। ତ ସାର୍ ତ ଉଠିକି ଯାଇପାରିବେନି, ତ କିଏ ନେଇକି ଯିବ? ତ ପୁଣି ଚାବି ଦେଇକି ଆସିଲେ ପୁଣି ସାର୍ଙ୍କୁ ମେଡ଼ିକାଲ ନେଇକି ଯିବି, ତାପରେ ପୂଜା ବି ହେବ। ତ ଚାଲ ଦେଖିବା ଆଜି କ'ଣ ହେଉଛି ଦିନ ଯାକ ଅପଡ଼େଟ୍। ଦେଖିପାରିବେ ତ ଆପଣମାନେ, ଦୋକାନ ତ ଖୋଲା ହେଇନି। ତାପରେ ସେ ଅଙ୍କୁଲ ବସିଥିଲା ଏଇଠି, ବୋଧେ କୁଆଡ଼େ ଯାଇଛି, କାହିଁ ନାହିଁ। ତ ଏ ମାଳରେ ବି କେଉଁଠି ନାହାନ୍ତି ସେ। ଆଣି ତ ସାର୍ଙ୍କୁ ଫୋନ୍ କରିକି କହିଛି, ତ ସାର୍ ଏବେ କହିଲା ପରେ ସେ ଆସିବେ। ତାପରେ ତାଙ୍କୁ ଚାବି ଦେଇ ଦେଇକି ଆମେ ଯିବା ଭାରି। ଆଉ କେଉଁଠି କାହିଁ ନାହାନ୍ତି। ତ ଦେଖାଯାଉଛି କେତେବେଳକୁ ଆଉଛନ୍ତି। ମୁଁ ତ 10 ମିନିଟ୍ ହେଲା ଆସିକି ଠିଆ ହେଲିଣି। ଦେଖିପାରିବେ, ଆଉ ଜଣେ ଅଙ୍କୁଲ ଆସିକି, ସେ ଅଙ୍କୁଲ ଦୋକାନରେ ରହୁନାହାନ୍ତି, କିନ୍ତୁ ଆଉ ଜଣେ ଅଙ୍କୁଲ କହିଲି ତ ସେ ଆସିକି ଦୋକାନଟା ଖୋଲୁଛନ୍ତି। ତ ମୁଁ ଏଠି ଠିଆ ହେଇଥିବି, ତ ସେ ଅଙ୍କୁଲ ଆସିଲା ପରେ ମୁଁ ଛାଡ଼ି ଦେଇକି ଯିବି। ତ ସେ ଅଙ୍କୁଲ କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ବସିଲା ପରେ ଅଧଘଣ୍ଟା ପରେ ସେ ଅଙ୍କୁଲ ଆସିଲେ। ତ ଆଉ ଜଣଙ୍କୁ ତ କହିକି ଦୋକାନ ଖୋଲି ଦେଇଥିଲି, ତ ଏବେ ଆସିଲେଣି। ତାପରେ ସେ ତାଙ୍କର ଦେଖିବେ ଏଥର ଦୋକାନ। ତ ଏବେ ମୁଁ ଯିବି ଘରକୁ। ତ ଚାଲ, ଆମେ ଏବେ ଘରକୁ ଯିବା, ପୁଣି ସାର୍ଙ୍କୁ ହସ୍ପିଟାଲ ନେଇକି ଯିବା। ଚାବି ଦେଇକି ଆସିଲା ପରେ ତ ଏବେ ପୂଜା ସରିଗଲା, ଉପର ପୂଜା। ଆଉ ମମିକି ସାର୍ଙ୍କୁ ଚାହା ଦେଇ ଦେଇକି ଆସିଥିଲି। ତ ଏବେ ଚାଲ ଯିବା, ଦେଖିବା ସାର୍ କ'ଣ କହୁଛନ୍ତି। ଟୋଟାଲି ରାଜି ହେଉନାହାନ୍ତି ମେଡ଼ିକାଲକୁ ଯିବାକୁ, କ'ଣ କରିବା? ତ ଦେଖିବା କ'ଣ ହେଉଛି। ମେଡ଼ିକାଲକୁ ନଗଲେ କମିବ କେମିତି? ତ ଆଜି ଅରେଞ୍ଜ ଭୋଗ ଲଗାଇଥିଲି। ଏଠି ଥୁଆ କଣ୍ଢେଇ ମାକୁ ଆଣିକି ଆସିବାର ଟାଇମ୍ ହେଇଗଲାଣି, 12:30। କଣ୍ଢେଇ ମା ନିଜେ ଯାଇକି ଆମର ପପକର୍ନ ଆଣିଲା। କ'ଣ ଆଣିଲୁ ମା?
ପପକର୍ନ।
ପପକର୍ନ। ହଉ ତ, ଏଠୁ ଚେନ୍ ଦେଇଦେ, ଚେନ୍ ଦେଇଦେ, ଯିବା। ଚେନ୍ ଦେଇଦେ।
ଚେନ୍ କୋଉଟା?
ଏଇଟା।
ହଁ।
ଏଇଟା।
ଏଇଟା ତ ଚେନ୍।
ଆଣିକି ବ୍ୟାଗ୍ ଭିତରେ ଥୋଇ ଦେଇଛି, ହଁ।
ହଉନି ତ, ବନ୍ଦ କରିଦେ।
ଦେଖିପାରିବେ କେତେ ସୁନ୍ଦର କାର୍ଡ଼ ହେଇଛି। ତ ଏଇଟା କ'ଣ ଖୋଲିଲେ ଆମେ ଦେଖିବା। ଏମିତି ଏମିତି କରିଛନ୍ତି, ପୁରା ଡିଜାଇନ୍ କରି ତାକୁ କରିଛନ୍ତି। ତ ଦେଖିପାରିବେ, ଶ୍ରୀ ଚୈତନ୍ୟ ହାଇସ୍କୁଲ, IPL, Damiguda. ତ invitation you for meet and greet open house। ତାପରେ ତ ସ୍କୁଲ ପ୍ରମିସ୍ ଡେଟ୍ ଦେଇଛନ୍ତି 29/10/2022। ଟାଇମିଂ ହେଉଛି 10:30, 10:30ରୁ 12:30। ତ ସକାଳ 10:30ରୁ ଦ୍ୱିପହର 12ଟା ଲେଖିଛନ୍ତି, 12:30 ବୋଲି କହୁଛନ୍ତି। ଆଉ ତ କାଲି ହେଉଛି କଣ୍ଢେଇ ମା ସ୍କୁଲରେ ମିଟିଂ ଅଛି। ତ ମ୍ୟାଡ଼ାମ୍ ଏଇନା କହିଲେ କି ମିଟିଂକି ଆସିବା ପାଇଁ। ତ ଚାଲ, କଣ୍ଢେଇ ମା ତ ଆମର ଆସିକି କୁଆଡ଼େ ଟିଫିନ୍ ନେଇକି ଯାଇଛି ଯେ ଟିଫିନ୍ ଦୋସା ଫେରେଇକି ଆଣିକି ଯାଇଛି, ଖାଲି ବାଦାମ ଖାଇ ଦେଇକି ଯାଇଛି। ଏଥିରେ ଆଉ କାଠୁ କ'ଣ ଆଣିକି ପକେଇଛି, ଚୁଡ଼ା ଉପମା ଫୁପମା କ'ଣ ପକେଇଛି ଆଣିକି। ପପକର୍ନ ଆଣୁଥିଲା ବାଟରେ, ପପକର୍ନ ଖୋଲିକି ଥୋଇଛି, ଉପରକୁ ଯାଇଛି ଯେତେବେଳେ ଆସିନି କୁଆଡ଼େ। କଣ୍ଢେଇ ମା ମା, ସେମାନେ ଦେଖିପାରିବେ, ଆପଣମାନେ କହୁଛନ୍ତି କଣ୍ଢେଇ ଦୁଷ୍ଟ ହେଉନି। ଦେଖିପାରିବେ, ଗୋଟେ ଥାକ ପୁରା ଖାଲି କରିଛି। ଦେଖ, ମୁଁ ଜଷ୍ଟ ତାକୁ ସ୍କୁଲରୁ ଆଣିକି ତାକୁ ଧୁଆ ଧୁଇ କରିକି ତଳେ ଛାଡ଼ିଲି। ମୁଁ କହିଲି ସାର୍ଟ ଉପରେ ଅଛି ମା, ଆଣିକି ଆସିବୁ। ସାର୍ଟ ଆସି ଗୋଟେ ଡ୍ରେସ୍ ନେଇକି ବୋଲି ମାନେ ମୋ ଶାଢ଼ୀ ଉପରେ ବି ରଖିନି, ସବୁ ପୁରା ତଳେ ଗଦେଇ ଦେଇଛି। ହେଁ, ଗୋଟେ କାମ କରିବାର ନାହିଁ, ଖାଲି କାମ ମାନେ ଛିଣ୍ଡେଇବାର ମୋତେ କାମ ସେ ଖାଲି ବଡ଼ ଲଗେଇ ଛଟପଟ କରିକି ମାରୁଛି। କେତେ କପଡ଼ା ଆଣେ ସବୁ ଯାକ ମୋତେ ଅଧଘଣ୍ଟା ଲାଗିବ ସବୁ ଯାକ ଥୋଇଲା ବେଳକୁ। ଯୋଉଠି ଯାହା ଥିଲା ସବୁ କାଢ଼ିକି ଫୋପାଡ଼ି ଦେଇଛି। ରୋଷେଇ ତ ସକାଳୁ ତ ନାସ୍ତା ପାଇଁ ଯାହା ହେଇଥିଲା, ରୋଷେଇ କିଛି ହେଇନଥିଲା। ଏଇନା ଲଞ୍ଚ ପାଇଁ ପିଲାଙ୍କ ପାଇଁ ଡାଲି ଆଳୁ ବସେଇଛି, ପ୍ରେସର ତ ହେଇଗଲାଣି, ଭାତ ବସେଇଛି, ଭାତ ହେଇନି, ଗ୍ୟାସ୍ ଲାଗିଛି, ଆପଣ ଦେଖିପାରିବେ। ତ ଭାତ ଆଉ ଡାଲି ଆଉ ଅଛି ତରକାରୀ ପତ୍ର ସବୁ, ତ ସେଇଥିପାଇଁ ଆଉ କିଛି ହେଲାନି। ଚାଲ। ଦେଖିପାରିବେ, କଣ୍ଢେଇ ମା, ଜେଜେମା ସମସ୍ତେ ଶୋଇପଡ଼ିଛନ୍ତି। ତ ସାର୍ଙ୍କର ଦେହ ଭଲ ନାହିଁ, ସାର୍ ପୁରା ଶୋଇଛନ୍ତି, ଦେଖିପାରିବେ ମୁଣ୍ଡରେ ହାତ ଦେଇକି। ହାଏ ଗାଇଜ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଚାଲ, ଆଉ ସାର୍ଙ୍କୁ ତ ଏତେ କହି କହିକା ସାର୍ ହସ୍ପିଟାଲ ଗଲେନି। ତ ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି। ତ ମେଡ଼ିସିନ 2 ଥର ଖାଇଲିଣି, ତଥାପି ବି କମିନି। ଆଉ ଆଜି ପୁରା ଗୋଟେ ଦୋକାନ ବି ବନ୍ଦ ଅଛି, ତ ଦେହ ଭଲ ନାହିଁ ତ ଯାଇନାହାନ୍ତି। ତ ଚାଲ, କ'ଣ କରିବା ଆଉ, ସନ୍ଧ୍ୟାବେଳକୁ ଯଦି ହେବ ମେଡ଼ିକାଲ ଯିବେ, କିନ୍ତୁ ଏଇନା ରାଜି ହେଲେନି ଯିବାକୁ। କେତେ ଆଗ ହଁ କରିଥିଲେ, ତାପରେ ପୁଣି ନାହିଁ କରିଦେଲେ, କହିଲେ ଆମେ ଯାଇପାରିବୁନି, ନାହିଁ କରୁଛନ୍ତି। ତାପରେ ବି ଦ୍ୱିପହର ହେଇଗଲା, ପୁଣି ମେଡ଼ିକାଲ ବି ବନ୍ଦ, ମାନେ ଦ୍ୱିପହର ଟାଇମ୍ ସେ ତ ସବୁ ଖାଇବାକୁ ରେଷ୍ଟ ନେବାକୁ ଯିବେ। ତ 4ଟା ବେଳକୁ ଦେଖିବା କ'ଣ ହେଉଛି। ଚାଲ, ଆଉ କ'ଣ କହିବି, ଏଥିରେ ତ ସବୁ କିଛି କ୍ଲିକ୍ ଅଛି, ଆପଣମାନେ ତ ଭିଡ଼ିଓ ଦେଖିଲେ। ଆଉ କେମିତି ଲାଗିଲା, କ'ଣ ଲାଗିଲା, ସେଇଟା ତ ଆପଣମାନେ ହିଁ କହିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ। ତ କାଲି ବି କଣ୍ଢେଇ ମାର ସ୍କୁଲରେ ତ ମିଟିଂ ଅଛି, ତ ଇନଭିଟେସନ୍ ଆସିଛି। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ହିଁ ଆମର ସବୁକିଛି। ତ ଆମ ପାଇଁ ଏମିତି ଆଶୀର୍ବାଦ ଆଉ ଭଲ ପାଇବା ହିଁ ରଖନ୍ତୁ ଆମ ଉପରେ କି ଆମେ ଆଗକୁ ଆଗକୁ ଯାଇକି ଆହୁରି ଅଧିକରୁ ଅଧିକ ଭଲରୁ ଭଲ ଭିଡ଼ିଓ ଦେଖାଇ ପାରିବୁ ଆପଣମାନଙ୍କୁ। ତ କ'ଣ କହିବି ମୁଁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ବି ନୂଆ ଆସୁଛନ୍ତି ଚ୍ୟାନେଲକୁ, ତ ବେଲ୍ ଆଇକନ୍କୁ ଦବାଇ ଦେଲା ପରେ ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆଉ କ'ଣ କହିବି, ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।